ଜୟ ଜଗନ୍ନାଥ। ଆଜି 4.5 କୋଟି ଓଡ଼ିଆଙ୍କର ଏକ ପରମ ସୌଭାଗ୍ୟ ଦିବସ। ନିଜ ଜୀବନ କାଳ ଭିତରେ ଏଭଳି ଏକ ଦିବ୍ୟ ଅନୁଭୂତିକୁ ଅନୁଭବ କରିପାରୁଛନ୍ତି। ସମସ୍ତେ ଜଗନ୍ନାଥଙ୍କ ସହିତ ଯେମିତି ମିଶି ଯାଇଛନ୍ତି, ସମସ୍ତଙ୍କର ଆତ୍ମା ଭିତରେ ଯେମିତି ଜଗନ୍ନାଥ ଆସି ଯାଇଛନ୍ତି ଏବଂ ସାରା ଓଡ଼ିଶା ଆଜି ଜଗନ୍ନାଥମୟ ହେଇଯାଇଛି ଏବଂ ଭକ୍ତିର ଭାବରେ ସାରା ଓଡ଼ିଶା ଆଜି ଜଗନ୍ନାଥମୟ ହେଇଛି। ଜୟପୁର ସେଥିରୁ କେମିତି ବାଦ ଯାଆନ୍ତା? ଜୟପୁର ବି, ଜୟପୁରର ଜନତା ବି ଆଜି ଜଗନ୍ନାଥ ଭକ୍ତିରେ, ଜଗନ୍ନାଥଙ୍କ ଭକ୍ତିରେ ଭାବ ଉଚ୍ଛଳ ହେଇ ଉଠିଛନ୍ତି ଏବଂ ଉତ୍ଫୁଲ୍ଲିତ ହେଇ ଉଠିଛନ୍ତି ଏବଂ ସାରା କୋଣ ଅନୁକୋଣ ଜୟପୁରର ଆଜି ଜଗନ୍ନାଥଙ୍କର ଜଗନ୍ନାଥମୟ ହେଇଛି। ଜଗନ୍ନାଥଙ୍କର ଗାଥା ଗାଉଛନ୍ତି ସାରା ଜୟପୁରବାସୀ। ଏ ଅବସରରେ ଆମେ ଜଗନ୍ନାଥଙ୍କର ଗାଥା ତ ସାରା ଓଡ଼ିଶାରେ ଗାଉଛେ, ଆମେ ଜଗନ୍ନାଥଙ୍କର ଜଣେ ଜଣେ ଗୁଣ୍ଡୁଚି ମୂଷା ସଦୃଶ୍ୟ, ରାମଚନ୍ଦ୍ରଙ୍କର ଗୁଣ୍ଡୁଚି ମୂଷା ଯେଉଁଭଳି ଭାବରେ ଥିଲେ, ଆମେ ଜଗନ୍ନାଥଙ୍କର ଗୁଣ୍ଡୁଚି ମୂଷା ସଦୃଶ୍ୟ। ଆମେ ଇଏ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପରେ ଆମର ଯାହା କାର୍ଯ୍ୟ, ଯାହା ସହଯୋଗ କରିବା କଥା କରିଚାଲିଛେ, କରିଚାଲିଛେ। ଆମେ ସମସ୍ତେ କାୟ ମନ ବାକ୍ୟରେ ସେ କାର୍ଯ୍ୟ ଆମେ କରିସାରିଛେ, ଆଗକୁ ବି ଆମେ କରିବା, ଏ ପ୍ରତିଜ୍ଞା ଆମେ ନେଇଛୁ। ଜଗନ୍ନାଥଙ୍କର କାର୍ଯ୍ୟ କରିବା ଅଟକି ନାହିଁ, ଅଟକିବ ନାହିଁ। ବହୁ କଥା ବହୁ ଲୋକ କହୁଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥଙ୍କର ଭକ୍ତ ଭାବରେ, ଜଗନ୍ନାଥଙ୍କର କାୟ ମନବାକ୍ୟରେ ଯିଏ ଜଗନ୍ନାଥଙ୍କର ଭକ୍ତ, ସିଏ ପରିକ୍ରମା ପ୍ରକଳ୍ପ ପାଇଁ ସାରା ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଥିଲେ ଏବଂ ସାରା ଓଡ଼ିଶାବାସୀ କାନ୍ଧକୁ କାନ୍ଧ ମିଳେଇ ନବୀନ ବାବୁଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇ ଆଜି ପରିକ୍ରମା ପ୍ରକଳ୍ପର ଆଜି ବିଧିବଦ୍ଧ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଯେଉଁମାନେ ଅତୀତରେ ଅତି ଅଶାଳୀନ ଭାଷାରେ ଜଗନ୍ନାଥଙ୍କୁ କହିଛନ୍ତି, ମୁଁ ମନେ ପକେଇ ଦେବା ପାଇଁ ଚାହେଁ, ଯେଉଁମାନେ ଉଷ ମାଂସ ପାଉଁଶ କହୁଥିଲେ ସେଇମାନଙ୍କୁ ଆଜି ଜଗନ୍ନାଥ କ୍ଷମା କରିଦିଅନ୍ତୁ। ତାଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ହୁଏତ ଭୁଲରେ କେହି କିଛି କହିଥାଇପାରେ, କିନ୍ତୁ ତାଙ୍କୁ ଆପଣ କ୍ଷମା କରିଦିଅନ୍ତୁ। ମୁଁ ପୁଣି ଥରେ ଆପଣଙ୍କୁ କହି ରଖେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରବି ଦାଦା ମୁର୍ଦାବାଦ, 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 ରବି ଦାଦା ମୁର୍ଦାବାଦ।
ଆମେ ସମସ୍ତେ ସେଇ ଜଗନ୍ନାଥଙ୍କର ଅତି ଭକ୍ତ, ଯିଏକି ଶାବର ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମନ୍ଦିର କଲାବେଳେ ଯିଏ ନିଜ ଶ୍ରମ, ମନ, ତନ ସବୁ ଅର୍ପଣ କରିଦେଇଥିଲେ ସେଇ ଜଗନ୍ନାଥ ପାଖରେ, ସେଇ ଜଗନ୍ନାଥଙ୍କ ପାଖରେ ଯେଉଁ ଅର୍ପଣ କରିଦେଇଥିଲେ, ସେଇ ମହାନ ବ୍ୟକ୍ତିତ୍ୱ ଆଜି ଯାହା ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଆମେ ଯେଉଁ ମନ୍ଦିର, ସୁରମ୍ୟ ମନ୍ଦିର ଦେଖିବାକୁ ପାଇପାରୁଛେ, ଯାହାଙ୍କ ଦ୍ୱାରା ତାହା ପ୍ରତିଷ୍ଠିତ ହୋଇପାରିଥିଲା, ଯାହାଙ୍କ ଦ୍ୱାରା ସେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଥିଲା, ସେଇ ମହାନ ବ୍ୟକ୍ତିତ୍ୱ ଯିଏକି ନିଜ ମାଙ୍କ ଆଶୀର୍ବାଦରେ ସେଇ ଜଗନ୍ନାଥଙ୍କର ମନ୍ଦିର ତିଆରି କରିଥିଲେ, ଆଜି ସେଇ ଜଗତର ନାଥ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏବଂ ସେଇ ମାନ୍ୟବର ବିଧାୟକ ମହୋଦୟ, ଜୟପୁରର ସେଇ ମାନ୍ୟବର ବିଧାୟକ ମହୋଦୟ ଯିଏ ଜଗନ୍ନାଥ ସଂସ୍କୃତି ଉପରେ ଅଶେଷ ଜ୍ଞାନ ଲାଭ କରିଛନ୍ତି, ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ମହୋଦୟଙ୍କୁ, ସେ ଜଗତର ନାଥ ଜଗନ୍ନାଥଙ୍କର ମହିମା ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବେ। ମାନ୍ୟବର ବିଧାୟକ ମହୋଦୟ।
ଦୟାକରି ସମସ୍ତେ ଶାନ୍ତିରେ ରୁହନ୍ତୁ। ପ୍ରିୟ ବନ୍ଧୁଗଣ, ଜୟ ଜଗନ୍ନାଥ। ମା ମାନେ, ତମେ ତ ଜବରଦସ୍ତ ଆସିନ, ଜଗନ୍ନାଥ ସଂସ୍କୃତି ପାଇଁ ଆସିଛ। ପୁନର୍ବାର ମୁଁ କହୁଛି, ଆପଣ ସମସ୍ତେ ଦିଆ ହାତ ଟେକି ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ କୌଣସି ରାଜନୈତିକ ମଞ୍ଚ ନୁହଁ, ଇଏ ହେଉଛି ଜଗନ୍ନାଥ ପ୍ରେମୀଙ୍କ ମଞ୍ଚ। ଇଏ ମଞ୍ଚସ୍ଥ ସମସ୍ତ ମୋର ବନ୍ଧୁମାନେ, ଅଫିସରମାନେ ଏବଂ ଯୋଉ କଥା ଇଏ ରାଜନୀତି କ୍ଷେତ୍ରରେ ଲଢ଼ାଯାଏ, ଏ ମଞ୍ଚରେ ଲଢ଼ାଯାଏନି, ଏ ମଞ୍ଚରେ ଲଢ଼ାଯାଏ ନାହିଁ, ରାଜନୀତି କ୍ଷେତ୍ରରେ ଲଢ଼ାଯାଏ। ଆଜି ସାରା ବିଶ୍ୱ, ଆଜି ସାରା ବିଶ୍ୱ ଅପେକ୍ଷା କରିଛି, ଦେଖୁଛି ଆଜି ଉଦ୍ଘାଟନ ସମୟରେ, ଆଜି ଉଦ୍ଘାଟନକୁ ଅପେକ୍ଷା କରିଛି, ଲଢ଼େଇ ପାଇଁ ନୁହଁ, ଲଢ଼େଇ ପାଇଁ ନୁହଁ। ଏ ଓଷ ମାଂସର କଥା ଯେ ଜଗନ୍ନାଥ ସଂସ୍କୃତି କି ଜାଣି ନାହିଁ, ଯେ ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ ନୁହଁ, ସେ ଉତ୍ସବ ମାଂସକୁ ବିଭିନ୍ନ କଥାରେ କୁହେ। କିନ୍ତୁ ଜଗନ୍ନାଥଙ୍କ ପାଖରେ, ତାଙ୍କର ପାଖରେ ଯୋଉ ଭୋଗ ହୁଏ, ଜଗନ୍ନାଥଙ୍କ ପାଖରେ ବିରି, ବିରି ହଉଛି ଆଇଁଷ, ତାକୁ ଭୋଗ କରାଯାଏ, ବିରି ବଡ଼ା କରାଯାଏ, ବିରିରେ ପୁଳି ହୁଏ, ଜଗନ୍ନାଥଙ୍କ ପାଖରେ ଭୋଗ ହୁଏ। ଜଗନ୍ନାଥ 12 ବର୍ଷକୁ ଥରେ ପାଉଁଶ ହୁଅନ୍ତି, ତାଙ୍କର ସେ ସ୍ନେହ ଶ୍ରଦ୍ଧା ପ୍ରେମରେ ସେ ପାଉଁଶ ହୁଅନ୍ତି। ଜଗନ୍ନାଥଙ୍କୁ ପରିଡ଼ରେ ସେଇଥିରେ ତାଙ୍କର ବିଭିନ୍ନ ପ୍ରକାର ପକେଇ ତାକୁ କହନ୍ତି ଜଗନ୍ନାଥ, ତାକୁ ପିଇ ସୁରା କୁହନ୍ତି। ଯିଏ ଜଗନ୍ନାଥ ସଂସ୍କୃତି ଜାଣିନି ସିଏ କଥା କହିପାରେ, କିନ୍ତୁ ମୁଁ ଜଗର ଏ ବିଶ୍ୱ ଆଜି ବିଶ୍ୱ ଦରବାର ଆଜି ଜଗନ୍ନାଥଙ୍କ ପାଖରେ ଆଜି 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 ମୁଣ୍ଡ କରି ପ୍ରଣାମ କରୁଛି। ଜଗନ୍ନାଥ ହେଉଛନ୍ତି ଆମ ଆରାଧ୍ୟ ଦେବତା, ବିଶ୍ୱର ଓଡ଼ିଶାର ଗର୍ବ ଗୌରବ ହେଉଛନ୍ତି ଜଗନ୍ନାଥ। ଏ ଜଗନ୍ନାଥ ମଞ୍ଚରେ ଯେଉଁମାନେ ରାଜନୀତି କରିବେ ତାଙ୍କର ବିପଦ ଛଡ଼ା ତଳ ନିଚଗାମୀ ତଳକୁ ତଳକୁ ଖସିବେ, ଆଗକୁ ଆଉ ବଢି ପାରିବେ ନାହିଁ। ଜୟ ଜୟ ଜଗନ୍ନାଥ। ଆଜି ଯୋଉ ପରିପ୍ରେକ୍ଷୀରେ ଧନ୍ୟବାଦ ଦେବି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସମସ୍ତ କାଉନସିଲର ମାନଙ୍କୁ, ଏକ୍ଜିକ୍ୟୁଟିଭ ଅଫିସରଠୁ ଆରମ୍ଭ କରି ତାଙ୍କର ସମସ୍ତ କର୍ମଚାରୀ ମାନଙ୍କୁ ଏ ଆୟୋଜନ କରିଛନ୍ତି। ଆପଣ ଯାଆନ୍ତୁ, ଅନ୍ୟ ଜିଲ୍ଲା ଯାଆନ୍ତୁ, ଅନ୍ୟ ଟାଉନକୁ ଯାଆନ୍ତୁ, ଏପରି ଭାବରେ ମନର ଭାବ, ଯେଉଁମାନେ ମନର ଭାବ ରହିଛି, ଯେଉଁମାନେ ମନର ଚିନ୍ତା ରହିଛି, ସ୍ୱଚ୍ଛ ମନ, ସ୍ୱଚ୍ଛ ହୃଦୟ, ସ୍ୱଚ୍ଛ ହୃଦୟରେ ଆଜି ଏ ରାଜରାସ୍ତା ପୁରୀ ଦାଣ୍ଡ ଭଳି ପ୍ରମାଣିତ କରିଛି। ଇଏ ହେଉଛି ବଡ଼ ଦାଣ୍ଡ, ପୁରୀ ଦାଣ୍ଡ ଭଳି। ଏ ଜୟପୁରବାସୀ, ଜୟପୁର ଅଞ୍ଚଳବାସୀ, ଏ ବଡ଼ ଦାଣ୍ଡ ହଉଛି ପୁରୀ ଦାଣ୍ଡ ଭଳି ଆଜି ଲୋକାର୍ପଣ୍ୟ ହେଇଛି। ଏବଂ ଯୋଉଟା ପୁରୁଣା ଦାସ ଖାଟିଆଠୁ ଆରମ୍ଭ କରି ଯୋଉଟା ଓଡ଼ିଆ ପୁଅର ଦର୍ପ ଗୌରବ ହଉଛି ଦାସ କାଠିଆଠୁ ଆରମ୍ଭ କରି ଦଣ୍ଡ ନାଚ ପର୍ଯ୍ୟନ୍ତ ଆଜି ଏ ବଡ଼ ଦାଣ୍ଡରେ ସବୁ ଲାଗିଛି। ଇଏ ରାଜନୈତିକ ନୁହଁ। ଯଦି ରାଜନୀତି କରିବାର ଥାନ୍ତା ମୋର ଏଇଠି, ତାହେଲେ ମୁଁ ଏକ୍ଜିକ୍ୟୁଟିଭ ନିର୍ଦ୍ଦେଶ ଦେଇଥାନ୍ତି, ମୋର ଚେୟାରମ୍ୟାନକୁ ମୋର କାଉନସିଲ ସହଯୋଗ କରିନଥାନ୍ତୁ, ଏତେ ଯୋଜନା ହେଇପାରିନଥାନ୍ତା। ମୁଁ ପ୍ରମାଣିତ କରିବାକୁ ଚାହେଁ, ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର ହୃଦୟର ଦେବତା, ଆମ ସମସ୍ତଙ୍କର ହୃଦୟର ଦେବତା। ଆମେ ଜଗନ୍ନାଥ ପାଇଁ ଏ ବଡ଼ ଦାଣ୍ଡ, ଜଗନ୍ନାଥ ପାଇଁ ଏ ପୁରୀ ଦାଣ୍ଡ, ଜଗନ୍ନାଥ ପାଇଁ ଏ ଜୟପୁର ବଡ଼ ଦାଣ୍ଡ। ଆମେ ଆସନ୍ତା ଦିନରେ ମଧ୍ୟ ନୂଆ ରଥ କରିବାକୁ ଯାଉଛୁ, ନୂଆ ରଥ କରିବାକୁ ଯାଉଛୁ। ଦୀର୍ଘ ବର୍ଷ ଧରି ଯଦି ରଥ ହେଇନଥିଲା, ହଉନଥିଲା, ଆମେ 5 ବା 7 ବର୍ଷ ତଳେ କରିଥିଲେ। ଏବେ ବି ନୂଆ ରଥ, ବହୁତ ବଡ଼ ରଥ କରାଯିବ। ଏ ହେଉଛି ଜଗନ୍ନାଥ ପ୍ରେମୀ କରୁଛନ୍ତି, ମୁଁ କରୁନି। ଜଗନ୍ନାଥ ଯାହା ଚାହିଁବେ ତାହା ହବ। ମୁଁ ପୁନର୍ବାର ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି ଏ ପରିସ୍ଥିତିକୁ ନେଇ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଧନ୍ୟବାଦ, ନମସ୍କାର।
ଅତି ସୁନ୍ଦର ଗୋଟିଏ ଉପସ୍ଥାପନା।